ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖିପାରୁଥିବେ, ନୋଟିଫିକେସନ ଆପଣମାନେ ଦେଖିପାରୁଥିବେ, ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ 19/8/2026ରେ ଆସିଛି। ତ ଏଠି ଦେଖିପାରୁଥିବେ, ସବଜେକ୍ଟରେ ଅଛି, ଲେଖା ଅଛି, ଦେଖିପାରୁଥିବେ, "Regarding upload the advertisements and guideline for the contractual engagement of staffs at Parivartan Shishu Gruha CCI and Specialized Adoption Agency CCI SA Parivartan Malkangiri ତରଫରୁ। ତ ଆପଣମାନେ ଯୋଉ କଣ କଣ୍ଟ୍ରାକ୍ଚୁଆଲ ବେସିସରେ ଯଦି ଆପଣମାନେ ହେଲା କଣ ଷ୍ଟାଫକୁ ଫିଲ୍ଅପ୍ କରିବାକୁ କୁହାଯାଇଛି। ଯଦି ଆପଣମାନେ କଣ ନା ପରିବର୍ତ୍ତନ ଶିଶୁ ଗୃହରେ ଏସବୁରେ ଆପଣମାନେ କଣ ନା ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ ପିଲାମାନେ, ହେଲା। ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ଆପଣମାନେ ଏମିତିକା ଜବ୍ ଅପଡେଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖିପାରୁଥିବେ, ଏଇଠି ଯୋଉ ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ୱେବସାଇଟ ଗୋଟେ ଅଛି, ଏଠିରୁ ଆପଣମାନେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ସବୁ ଏଇ ଡିଷ୍ଟ୍ରିକ୍ଟ ୱେବସାଇଟରେ ଯାଇକି ଆପଣମାନେ ଡାଉନଲୋଡ କରିପାରିବେ। ଯାହା ସବୁ ଇନଫର୍ମେସନ, ଏଲିଜିବିଲିଟି କ୍ରାଇଟେରିଆ, ଯାହା ସବୁ ଆପଣମାନେ ଏଠିରୁ ଡାଉନଲୋଡ କରିପାରିବେ। ଏବଂ ଯଦି ବି ଡାଉନଲୋଡ କରିପାରୁନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓକୁ ଦେଇଦେଉଛି, ମୋର ଟେଲିଗ୍ରାମ ଗ୍ରୁପରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଏଇ PDF ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ତ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ। ତ ଦେଖନ୍ତୁ ଏଠି, "The Parivartan Shishu Gruha Malkangiri is child care institution that is registered under the Juvenile Justice. The management of the CCI SAA is going to engage suitable professional staff such as child welfare officer, ତାପରେ ପ୍ରୋବେସନ ଅଫିସର, ତାପରେ ଦେଖନ୍ତୁ କାଉନସେଲର ପାଇଁ ହାଉସ ଫାଦର୍ସ, ହାଉସ ମଦର୍ସ ଏବଂ paramedical staff, educator, cook, helper cum watchman, housekeeper or CCI educator dot cum social worker, nurse, part time doctor, ହେଲା, ଆଶା, ଏସବୁ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓ ପୁରା ଲାଷ୍ଟ ଟାଇମ୍ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଏଜ୍, କ୍ୱାଲିଫିକେସନ ସବୁ ଡିଟେଲ୍ସ ଆମେ ଫୁଲ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପିଲାମାନେ। ତ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ, ତ ଆମେ ପୁରା ଡିଟେଲ୍ସ ଆମେ ଜାଣିବା ଏଠି, ହେଲା। ତ ଦେଖିପାରୁଥିବେ, ରେଜିଷ୍ଟର ପୋଷ୍ଟ ବା ସ୍ପିଡ ପୋଷ୍ଟ, କୋରିଅର କିମ୍ବା ଦେଖନ୍ତୁ ଅନଲାଇନ PDF scan କରିକି ମଧ୍ୟ ଆପଣମାନେ ଏଇ ଯୋଉ ଇମେଲ ଆଡ୍ରେସ ଦିଆଯାଇଛି, ଏଠି ମଧ୍ୟ ଆପଣ ଅନଲାଇନ ଦ୍ୱାରା ମଧ୍ୟ ସ୍କାନ କରିକି ନିଜର ଯାହା ସବୁ ଡକୁମେଣ୍ଟ, ଏଜୁକେସନାଲ କ୍ୱାଲିଫିକେସନକୁ ସ୍କାନ କରିକି ଆପଣମାନେ କଣ ଅନଲାଇନ କରିପାରିବେ। ଏବଂ ଆପଣମାନେ ଯଦି ରେଜିଷ୍ଟର ପୋଷ୍ଟ ହେଲା, ସ୍ପିଡ ପୋଷ୍ଟ, ଯୋଉଟାକି ଡାକ ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲିକେସନ ଫର୍ମ ଗୋଟେ ଅଛି, ହେଲା, ସେ ଆପ୍ଲିକେସନ ଫର୍ମରେ ଆଟାଚ କରିକି ନିଜର ସବୁ କ୍ୱାଲିଫିକେସନ ଆପଣମାନେ ପଠେଇ ପାରିବେ, ହେଲା। ତ ମାଲକାନଗିରି ଏଇ ଯୋଉ ଦେଖେଇଲି, ସେଠି ଆପଣଙ୍କର ଆଡ୍ରେସ ଅଛି ସବୁ, ଆପଣମାନେ ସେଠିକି ପଠେଇବେ, ହେଲା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି କେବଳ 5ଟା ପର୍ଯ୍ୟନ୍ତ ଅଛି। ଦେଖିପାରୁଥିବେ, 1/9/2026। ତାମାନେ ଆପଣମାନେ ତା ପୂର୍ବରୁ ହିଁ ଆପଣମାନେ ଏଇ ଯୋଉ ଆପଣଙ୍କର ଜବରେ ପକାଉଛନ୍ତି, ତାମାନେ ତା ପୂର୍ବରୁ ହିଁ ପଠେଇବାକୁ ଚେଷ୍ଟା କରିବେ। 1 ତାରିଖ ପିଲାମାନେ ଦେଖନ୍ତୁ, 1 ତାରିଖ ପୂର୍ବରୁ ହିଁ ପଠେଇବେ, ଆସନ୍ତା ମାସ 1 ତାରିଖ ପୂର୍ବରୁ। ଯଦି ତାପରେ ଯଦି ଆପଣଙ୍କର ପହଞ୍ଚିବ, ତାହେଲେ ତାଙ୍କେ ରିଜେକ୍ଟ କରିଦେବେ ପିଲାମାନେ, ଆକ୍ସେପ୍ଟ କରିପାରିବେ ନାହିଁ। ତ ଦେଖିପାରୁଥିବେ ଏଠି ତ details such as number of vacancy, eligibility, procedure, ହେଲା, remuneration, publication form and other term and condition available in the website. ତ ଯାହା ସବୁ ଆପଣମାନେ ଦେଖିପାରୁଥିବେ, ଏଲିଜିବିଲିଟି, ଭ୍ୟାକେନ୍ସି କେତେ ଅଛି, ପ୍ରୋସିଜର କ'ଣ ଅଛି, ଟର୍ମ ଆଣ୍ଡ କଣ୍ଡିସନ କ'ଣ ଅଛି, ସବୁ ଆପଣମାନେ ଏଇ ଯୋଉ ୱେବସାଇଟ୍ ଅଛି, ଆପଣମାନେ ଏଇଠି ଡାଉନଲୋଡ କରିପାରିବେ। ମୁଁ କହୁଛି ବର୍ତ୍ତମାନ ଦେଖନ୍ତୁ, ତାର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ତାହା ଆମେ ସବୁ ଡିଟେଲ୍ସ ଆମେ ଦେଖିବା, ହେଲା। ତ ଦେଖିପାରୁଥିବେ, କାଉନସିଲର ପାଇଁ ଦେଖିପାରୁଥିବେ, ଓନ୍ଲି ଫର ଫିମେଲ କାଉନସିଲର ରହିବ, ଗୋଟେ ଫିମେଲ ପାଇଁ ଗୋଟେ ପୋଷ୍ଟ ଅଛି। ଦେଖିପାରୁଥିବେ, ଆପଣଙ୍କର ମାଷ୍ଟର ବା ଗ୍ରାଜୁଏସନ ସୋସିଆଲ ୱାର୍କ କରିଥିବେ, ନହେଲେ ସୋସିଓଲୋଜି ନା psychology, public health, council from recognise university ରେ ଯଦି କରିଛନ୍ତି, ଏସବୁରେ ସୁବିଧାରେ ଯଦି କରିଛନ୍ତି ଏବଂ ଆପଣଙ୍କ ଦରମା ଦେଖ 23,000 ରୁ ଅଧିକ ସାଲାରୀ ମିଳିବ। ଆପଣଙ୍କ ବୟସ ଦେଖିପାରୁଥିବେ, 21ରୁ 45 ଭିତରେ ଥିଲେ ଆପଣମାନେ ଏଇ କାଉନସିଲର ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ ହେଇପାରିବେ। ତାପରେ ଏଠି ଦେଖିପାରୁଥିବେ, ଏଠି ଅଛି PG diploma in counselling and communication, at least one year working experience non government organization। ଯଦି କୌଣସି ୱାନ୍ ଇୟର ଏକ୍ସପିରିଏନ୍ସ ଅଛି, ହେଲା, ତ ଆପଣମାନେ ଏଲିଜିବଲ ହେଇପାରିବେ। ତାପରେ ଦେଖିପାରୁଥିବେ, ଏଇଟା ଚାଇଲ୍ଡ ୱେଲଫେୟାର ଅଫିସର ବା ପରବର୍ତ୍ତୀ ଅଫିସର ପାଇଁ ପିଓରଲି ଏଇଟା। ପିଲାମାନେ ଦେଖନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ପିଓରଲି, ହେଲା। ଆପଣମାନଙ୍କୁ କେବେ କଣ କାଟିଦେବେ ଏଇଟା କହିହବ ନାହିଁ, ହେଲା। ଓନ୍ଲି ୱାନ୍ ପୋଷ୍ଟ ଅଛି। ଏଇଟା ମଧ୍ୟ ଦେଖ, master graduate in social work, sociology, social science, ନହେଲେ LLB from recognise university ସବୁ କରିଛନ୍ତି, ହେଲା, ତାହେଲେ ଆପଣମାନେ ଏଲିଜିବଲ ହେଇପାରିବେ। ଏବଂ experience at least 2 year working with non government କିମ୍ବା ଗଭର୍ଣ୍ଣମେଣ୍ଟରେ ଯଦି ଆପଣଙ୍କ 2 ଇୟର ଏକ୍ସପିରିଏନ୍ସ ଅଛି ଆଟଲିଷ୍ଟ, ତ ଆପଣମାନେ ଦେଖନ୍ତୁ, ଏଇ ଫିଲ୍ଡରେ ଯଦି କାମ କରୁଛନ୍ତି ଓମେନ୍ସ ଆଣ୍ଡ ଚାଇଲ୍ଡ ରାଇଟ୍ସରେ, ତ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଲିଜିବଲ ଏଇ ପୋଷ୍ଟ ପାଇଁ। ଏବଂ ଦେଖିପାରୁଥିବେ, ଏଇଟା 23,170 ଟଙ୍କା ଆପଣଙ୍କୁ ପେର ମନ୍ଥ ମିଳିବ। ଆପଣଙ୍କ ବୟସ ସେମ୍ 21ରୁ 45, 21ରୁ ଉପରେ ଯଦି ବୟସ ଅଛି ଏବଂ 45 ଯଦି ତଳେ ଅଛି, ଆପଣମାନେ ଏଲିଜିବଲ ଅଛି, ହେଲା। ତ ଦେଖନ୍ତୁ, ତାପରେ ଅଛି ହାଉସ ଫାଦର, ହାଉସ ମଦର ପାଇଁ। ଦେଖିପାରୁଥିବେ ୱାନ୍ ବାଇ ୱାନ୍। ତ ଆପଣଙ୍କର ଦେଖିପାରୁଥିବେ, ଗ୍ରାଜୁଏଟ ଇନ୍ ସାଇନ୍ସ କିମ୍ବା ଆର୍ଟସରେ ଯଦି କୌଣସି ୟୁନିଭର୍ସିଟିରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ କଣ ସାଇନ୍ସ କିମ୍ବା ଆର୍ଟସରେ ଯଦି ପାସ୍ ଆଉଟ୍ ହେଇଛନ୍ତି ଗ୍ରାଜୁଏଟ ଏବଂ ୱାନ୍ ଇୟର ଏକ୍ସପିରିଏନ୍ସ ଯଦି ଅଛି କୌଣସି, ହେଲା, ହ୍ୟୁମାନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କେୟାରରେ ଯଦି ୱାନ୍ ଇୟର କୌଣସି ଏକ୍ସପିରିଏନ୍ସ ଅଛି, କାମ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ ହାଉସ ମଦର, ହାଉସ ଫାଦର ପାଇଁ। ଏବଂ ଆପଣଙ୍କ ଦରମା ମିଳିବ, ଦେଖିପାରୁଥିବେ, 1916 ଟଙ୍କା ମିଳିବ। ଏଜ୍ ସେମ୍ ଅଛି ପିଲାମାନେ, ଦେଖିପାରୁଥିବେ, 21ରୁ 45 ବର୍ଷ ଯଦି ଅଛି, ଆପଣମାନେ ଏଲିଜିବଲ ହେଇପାରିବେ। ତାପରେ ଦେଖନ୍ତୁ, 4 ନମ୍ବର ଅଛି ପାରା ମେଡିକାଲ ଷ୍ଟାଫ। ଏହାର ମଧ୍ୟ ଗୋଟିଏ ଅଛି, ଗୋଟିଏ ପୋଷ୍ଟ। ତ ଏଇଟା କମ୍ପାଉଣ୍ଡର କିମ୍ବା ପାରା, ଦେଖିପାରୁଥିବେ, ଏଇଟା pharmacist having diploma in pharmacy, ହେଲା, କିମ୍ବା ଏଲୋପାଥି ଫ୍ରମ୍ ଇନଷ୍ଟିଚ୍ୟୁଟ ରେକଗ୍ନାଇଜେସନ ରେ ଯଦି ଆପଣମାନେ କଣ କରୁଛନ୍ତି ନା କୌଣସି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଏଲୋପାଥିରେ କିମ୍ବା ଫାର୍ମାସି ଏସବୁ କିମ୍ବା ଡିପ୍ଲୋମା ଇନ୍ ଫାର୍ମାସି ସବୁ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ। 11,916 ଟଙ୍କା ଦରମା ମିଳିବ। 21ରୁ 45 ଭିତରେ ଆପଣଙ୍କର ଏଜ୍ ଅଛି। ତ ଆପଣମାନେ ବହୁତ ବଢିଆ, ଏଜ୍ ପାଇଁ ବହୁତ ବଢିଆ ଅଛି। ସାଲାରୀ ମଧ୍ୟ ଦେଖିପାରୁଥିବେ, ବହୁତ ବଢିଆ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତାପରେ ଏଜୁକେଟର ପାଇଁ ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ଅଛି, graduate from any recognise university। କୌଣସି ୟୁନିଭର୍ସିଟି ଯଦି ଆପଣମାନେ କେବଳ ଆର୍ଟସ ହଉ, ସାଇନ୍ସ ହଉ, କମର୍ସ ହଉ, ଗ୍ରାଜୁଏଟ ଯଦି କରୁଛନ୍ତି, ଆପଣମାନେ ଏଜୁକେଟର ପାଇଁ ଏଲିଜିବଲ ହେଇପାରିବେ। ଦେଖିପାରୁଥିବେ, ଆପଣଙ୍କର 10,000 ପ୍ଲସ୍ ଆପଣଙ୍କର ଦରମା ମିଳିବ। ତ ଏଜ୍ ଅଛି, ଦେଖିପାରୁଥିବେ, 21ରୁ 45 ଅଛି। ଏବଂ କୁକ୍ ପାଇଁ ଗୋଟିଏ ଅଛି, ଦେଖିପାରୁଥିବେ, ଏଇଟ୍ ପାସ୍। ପିଲାମାନେ ଦେଖିବେ, ଏଠି ଦେଖ, helper cum night watchman, night watchman ପାଇଁ ଗୋଟିଏ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ, ଏଇଟ୍ ପାସ୍। ତ ଏସବୁ ଏଇଟ୍ ପାସ୍ ସବୁ ମାଗିଛି। ଦେଖିପାରୁଥିବେ, ଆପଣଙ୍କ ସାଲାରୀ କେତେ ବଢିଆ ଅଛି, 9930, 9930 ଅଛି। ବୟସ ସେମ୍ 21ରୁ 45 ଭିତରେ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହାଉସ କିପର ପାଇଁ ଗୋଟେ ଏଇଟ୍ ପାସ୍ ଅଛି, ହେଲା, 7944 ଟଙ୍କା ମିଳିବ। ଏଜ୍ ସେମ୍ ଅଛି, 21ରୁ 45। ତ ଦେଖିଦେଲେ। ତ ବର୍ତ୍ତମାନ ଆମେ ଦେଖିବା, ଦେଖିପାରୁଥିବେ, ସ୍ପେଶାଲାଇଜ ଆଡପ୍ଟେସନ ଏଜେନ୍ସି, ଯୋଉଟା କି SSA ପରିବର୍ତ୍ତନ ମାଲକାନଗିରିରେ। ଦେଖିପାରୁଥିବେ, ଏଇଟା 1 ନମ୍ବର ଦେଖିପାରୁଥିବେ, social worker cum early child educator, ଯୋଉଟା କି ଫିମେଲ ଆବଶ୍ୟକ। ଏଇଠି ଗୋଟିଏ ପୋଷ୍ଟ ଅଛି, ହେଲା। ତ ଆପଣମାନେ ଏଇଟାକୁ ପଢିପାରିବେ, ଆପଣଙ୍କର ଯାହା ସବୁ ହେଲା ଏକ୍ସପିରିଏନ୍ସ କଣ କଣ ମାଗୁଛି, ଏସବୁ ଦେଖିବେ। ଆପଣଙ୍କର 18,000 ପ୍ଲସ୍ ମିଳିବ ଆପଣଙ୍କ ସାଲାରୀ। ଦେଖିପାରୁଥିବେ, 21ରୁ 45 ଦେଲେ ଏଲିଜିବଲ ହେଇପାରିବେ। ସେମିତି ନର୍ସ ପାଇଁ ମଧ୍ୟ ଦେଖିପାରୁଥିବେ, ନର୍ସର ଫିମେଲ ଗୋଟିଏ ଦରକାର ଅଛି। ଏଇଟା ମଧ୍ୟ ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍। ତ ଆପଣଙ୍କର GNM, BSc nursing କୌଣସି ୟୁନିଭର୍ସିଟିରୁ କରିଛନ୍ତି ଏବଂ one year experience with non government କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଯଦି ଅଛି, ହେଲା, ତ ୱାନ୍ ଇୟର ଏକ୍ସପିରିଏନ୍ସ, ତା ମାନେ ଆପଣମାନେ ଏଲିଜିବଲ ନର୍ସିଂ ଫିମେଲ ହେଇଛନ୍ତି ଏବଂ ନର୍ସ ଭାବରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ, 21,000 ପ୍ଲସ୍ ଆପଣଙ୍କର ଦରମା ମିଳିବ। ବୟସ ତ ସେମ୍ ଅଛି, କେତେ, 21ରୁ 45 ଭିତରେ ହେଇଥିଲେ ଆପଣମାନେ ଏଲିଜିବଲ ହେଇପାରିବେ। ସେମିତି ଦେଖିପାରୁଥିବେ, ଏଠି ଡକ୍ଟର, ଏଇଟା ପାର୍ଟ ଟାଇମ୍ ପାଇଁ ଦେଖିପାରୁଥିବେ, ଡକ୍ଟର ଗୋଟିଏ ପୋଷ୍ଟ ଅଛି ଏଇଟା ମଧ୍ୟ, ହେଲା। ଦେଖନ୍ତୁ, ଏଇଟା ଯୋଉ ଲେଖିବେ, ମିନିମମ୍ 5 ଇୟର ଏକ୍ସପିରିଏନ୍ସ ମାଗିଛି ଏଇଟା, ହେଲା। 9930 ଟଙ୍କା ମିଳିବ ଆପଣଙ୍କ ସାଲାରୀ। 21ରୁ 45 ଭିତରେ ଆପଣଙ୍କର ଏଜ୍। ତ ଏଜ୍ ସମସ୍ତଙ୍କର ସେମ୍ ଅଛି ପିଲାମାନେ। ଏବଂ ଦେଖନ୍ତୁ, ଆଶା ପାଇଁ ମଧ୍ୟ ଏଇଟ୍ ପାସ୍ ଏକ୍ସପିରିଏନ୍ସ। ଦେଖନ୍ତୁ, ପ୍ରିୟର ଏକ୍ସପିରିଏନ୍ସ ଇନ୍ ସେଲ୍ଟର ହୋମରେ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କ ସାଲାରୀ ଅଛି ସେମ୍, ଆପଣଙ୍କର ବୟସ ଦରକାର ଅଛି।
ହେଲା। ତ ଆପଣଙ୍କର ସିଲେକ୍ସନ ପ୍ରୋସେସ କ'ଣ କ'ଣ ଦେଖିପାରୁଥିବେ। ସେକେଣ୍ଡାରୀରେ ୱେଟେଜ ଏତିକି ହେବାର ଅଛି, ହେଲା। ହାୟର ସେକେଣ୍ଡାରୀରେ ଏତିକି ହେବାର ଅଛି, ଗ୍ରାଜୁଏସନରେ ଏତିକି, ପୋଷ୍ଟ ଗ୍ରାଜୁଏସନରେ ଏତିକି। ସବୁ ଏ କଲା ପରେ ଟୋଟାଲ ଆପଣଙ୍କର ଦେଖିପାରୁଥିବେ, ୱାର୍କ ଏକ୍ସପିରିଏନ୍ସ ଯଦି ଏତିକି ହେଲା, ଟୋଟାଲ ଏତିକି ଏକ୍ସପିରିଏନ୍ସ ହେଲା, ଆପଣମାନେ କ'ଣ ନା ଏଇ ଜବ୍ ମାନ ପାଇଁ ସବୁ ଏ ଜବ୍ ମାନଙ୍କ ପାଇଁ ଆପଣମାନେ ଏଲିଜିବଲ ହେଇପାରିବେ। ତ ଦେଖନ୍ତୁ, ଡିଟେଲ୍ସ ଏଠି ଅଛି। ଆପଣମାନଙ୍କ ଯାହା ଯାହା ଡକୁମେଣ୍ଟ ଦରକାର ଏଠି ଅଛି, ଆପଣମାନେ ଏଇଟା ପଢିପାରିବେ। ଦେଖନ୍ତୁ, self attested photocopy 8 9 pass certificate mark ସବୁ ଆବଶ୍ୟକ ହୋଇଥାଏ। ତାପରେ ଦେଖନ୍ତୁ, ବିରେ ଅଛି self attested photocopy of high school standard, ଯୋଉଟାକି ଆପଣଙ୍କର ମାର୍କ ସାର୍ଟିଫିକେଟ ଓ ସାର୍ଟିଫିକେଟ ଦୁଇଟି ଦରକାର। ତାପରେ ଦେଖିପାରୁଥିବେ, ଏଇଟା ଆପଣ +10 +2 ଆପଣଙ୍କର ସାର୍ଟିଫିକେଟ, ମାର୍କ ସାର୍ଟିଫିକେଟ ଆବଶ୍ୟକ। ତାପରେ ଦେଖିପାରୁଥିବେ, ଏଇଠି ଆମର ଡିଗ୍ରୀ ଯୋଉ ସାର୍ଟିଫିକେଟ, ମାର୍କ ସାର୍ଟିଫିକେଟ ଦରକାର, ହେଲା। ତାପରେ ଆପଣଙ୍କର ଦେଖିପାରୁଥିବେ ଫଟୋ ସାଇଜ ଫଟୋ, ଯୋଉଟାକି ଆପଣଙ୍କର ଆପ୍ଲିକେସନ ଫର୍ମରେ ମଧ୍ୟ ଆପଣଙ୍କୁ ସେଇଠି ଲଗେଇବାକୁ ପଡିବ, ହେଲା। ତାପରେ ଆପଣଙ୍କର ଯାହା ସାର୍ଟିଫିକେଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ହେଲା, ପ୍ରିଭିୟସ ଏମ୍ପ୍ଲୟର କହିଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ, ଚାଇଲ୍ଡ ଆଣ୍ଡ ରାଇଟ୍ସ ପ୍ରୋଟେକ୍ସନ କୌଣସି ଆପଣ ଟ୍ରେନିଂ ନେଇଛନ୍ତି ତ ତାହାର ସାର୍ଟିଫିକେଟ ଦେବେ। ତାପରେ ସେଲ୍ଫ ଡିକ୍ଲାରେସନ ରିଗାର୍ଡିଂ ତଳେ ଅଛି, ଦେଖିପାରିବେ। କ୍ରିମିନାଲ ଆକ୍ଟିଭିଟିର କୌଣସି ଆପଣଙ୍କର ଅଛି, ଦେଇପାରିବେ। ଏବଂ ଏଇଟା ନିଜେ ପଢିବେ, ଟର୍ମ କଣ୍ଡିସନ କ'ଣ କ'ଣ ଅଛି, ହେଲା। ତ ତାଙ୍କର ଟର୍ମ କଣ୍ଡିସନ ଏଇଟା ପଢି ନିଜେ ପଢିପାରିବେ। ତାପରେ ଦେଖନ୍ତୁ, ଏଇ ଯୋଉ ଆପ୍ଲିକେସନ ଫର୍ମ ମୁଁ କହୁଥିଲି, ଏଇ ଯୋଉ ଆପ୍ଲିକେସନ ଫର୍ମ ଏଇଟା। ତ ଆପ୍ଲିକେସନ ଫର୍ମ ଦେଖିପାରୁଥିବେ, ଯାହା ପୋଷ୍ଟରେ ପକାଇବେ ଏଇଠି ଲେଖିବେ, ଆପ୍ଲିକେସନ ନେମକୁ ଲେଖିବେ, ଫଟୋ କପି ଏଇଠି ମାରିବେ ନିଜର। ଏଟ୍ ଦେଖିପାରୁଥିବେ, ଏଇଠି ପରମାନେଣ୍ଟ ଏବଂ ଅଛି କରେସ୍ପଣ୍ଡେନ୍ସ ଆଡ୍ରେସ ଅଛି। ତ ଏଇଠି ଫିଲ୍ଅପ୍ କରିବେ। ସେମ୍ ଯଦି ଆଡ୍ରେସ ଅଛି ତାହେଲେ ଏଇଠି ଫିଲ୍ଅପ୍ କରିବେ, ନହେଲେ ନ କଲେ ବି ହେଇଯିବ। ତାପରେ ସେକ୍ସ, ମୋବାଇଲ ନମ୍ବର, ଯାହା ସବୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଇମେଲ ID। ତାପରେ ମାଟ୍ରିକୁଲେସନ କେତେ ରଖିଥିଲେ, ମାର୍କ କ'ଣ ରଖିଥିଲେ, କୋଉ ୟୁନିଭର୍ସିଟିରେ ପଢିଥିଲେ, ଗ୍ରାଜୁଏସନ କେତେ ଡିଭିଜନ, ଫୁଲ ଟାଇମ୍ କ'ଣ, ପାର୍ଟ ଟାଇମ୍, ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛନ୍ତି, ଯାହା ସବୁ ଏଠି ମେନସନ କରିବାକୁ ପଡିବ। ତାପରେ ଦେଖନ୍ତୁ, ଏଇଟା ପୁରା ଏଇଟା ଅଛି ଆପଣଙ୍କର କ'ଣ ସେଇଟା ହିଁ ହେଲା। ପୁରା ଏଇ ସବୁକୁ ଡିଟେଲ୍ସ କରିବାକୁ ପଡିବ। ତାପରେ ଦେଖ, ଡିକ୍ଲାରେସନ ଯୋଉ କହୁଥିଲି, ଏଇଠି ଆପଣଙ୍କର ଡେଟ୍, ପ୍ଲେସ୍ ସବୁ ଲେଖିକି ସିଗ୍ନେଚର କରିକି ଆପଣମାନେ ଏହାକୁ ସେଲ୍ଫ ଆଟେଷ୍ଟେଡ ଯାହା ସବୁ ଡକୁମେଣ୍ଟ କୁହାଯାଇଥିଲା, ସେ ସବୁ ଡକୁମେଣ୍ଟକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ କରିକି ସ୍ପିଡ ପୋଷ୍ଟ କିମ୍ବା ଅନଲାଇନ ମାଧ୍ୟମରେ ମଧ୍ୟ କରିପାରିବେ, ହେଲା। ଏଇଠି ବହୁତ ବଢିଆ ଅଛି, କାହିଁକିନା ଅନଲାଇନ ମାଧ୍ୟମରେ ମଧ୍ୟ ଏଇ ଯୋଉ ଅଛି, ଏଠି ଆପଣମାନେ ଅନଲାଇନ ମାଧ୍ୟମରେ ସ୍କାନ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ ଦ୍ୱାରା ବି ଅଛି, ଆପଣମାନେ କୌଣସି ସ୍ପିଡ ପୋଷ୍ଟ ମଧ୍ୟ କରିବାର ଆବଶ୍ୟକତା ନାହିଁ, ଅନଲାଇନ ମଧ୍ୟ ହେଇପାରିବ। ତ ଦେଖିପାରିଲେ ତ ପିଲାମାନେ, ଦେଖନ୍ତୁ, ତ ଏଇଟା ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିବା ଦରକାର, କାହିଁକି ନା ଦେଖନ୍ତୁ, ଆପଣମାନେ ଆରାମରେ ପାର୍ଟ ଟାଇମ୍ ମଧ୍ୟ କରିପାରିବେ। ପାଖାପାଖି 23-24 ହଜାର ଆପଣଙ୍କର ସାଲାରୀ ମଧ୍ୟ ମିଳୁଛି, ହେଲା। ତ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି ତ ବହୁତ ଭଲ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ହେଲା। ତ ପିଲାମାନେ, ଆପଣମାନେ ଏଇ ଭଳିଆ ଯଦି ଜବ୍ ଭିଡ଼ିଓ, ଜବ୍ ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅନ୍ କରିଦେବେ ପିଲାମାନେ, ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଆପଣ ନ କଲେ ନାହିଁ, କାହିଁକି ନା ଆପଣଙ୍କର ସାଙ୍ଗମାନେ ମଧ୍ୟ କରିପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।